ବନ୍ଧୁ, ଆପଣମାନେ ଯଦି ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଫର୍ମ ଆପ୍ଲାଏ କରିଥିଲେ, ତାହାର ଆଡ଼ମିଟ୍ କାର୍ଡ଼ ଆପଣମାନଙ୍କର ଜାରି ହୋଇସାରିଛି। ଏହା କିପରି ଡାଉନଲୋଡ଼୍ କରିବେ, ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ତା ଆଗରୁ, ଭିଡ଼ିଓ ଦେଖିବା ଆଗରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ। ଚାଲନ୍ତୁ ଜାଣିବା କିପରି ଆପଣଙ୍କର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଆଡ଼ମିଟ୍ କାର୍ଡ଼ଟି ଡାଉନଲୋଡ଼୍ କରିବେ। ତ ପ୍ରଥମେ ମୁଁ ଆପଣଙ୍କୁ କହି ରଖୁଛି, ବିଏସ୍ଇ ଓଡ଼ିଶା ସାଇଟ୍ରେ ଆସିଯିବାର ଅଛି। ଆସିଲା ପରେ ଆପଣଙ୍କର ଯେଉଁଟା ଅଫିସିଆଲି ସାଇଟ୍ଟିକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏପରି କିଛି ଆପଣଙ୍କୁ ମିଳିଯିବ ଅପଡ଼େଟ୍। ଅପଡ଼େଟ୍ ମିଳିଲା ପରେ ଆପଣ ଏଇଠି ଦେଖୁଥିବେ, ଲେଖାଯାଇଛି 2023-2-24 download admit card for OAV ବା OMAV। ଠିକ୍ ଅଛି, ଆପଣ ତାପରେ କ୍ଲିକ୍ କରିନେବେ। ଆପଣ ଯେପରି କ୍ଲିକ୍ କରିବେ, ଆପଣଙ୍କୁ ଏମିତି କିଛି ଆସିଯିବ, OAV entrance test 2023 admit card। ଆପଣମାନଙ୍କର ଏଠି ନିଜର କ୍ୟାଣ୍ଡିଡେଟ୍ ନାଁ ଦେଇଦେବେ, ତାପରେ ବାପାଙ୍କ ନାଁ ଦେଇଦେବେ, ଆଉ କେଉଁ କ୍ଲାସ୍ରେ ଆପଣ ଆପ୍ଲାଏ କରିଥିଲେ ଏଇଠି ଦେଇଦେଇ ଆପଣ ସବମିଟ୍ କରିଦେବେ। ଠିକ୍ ଅଛି, ଲଗ୍ଇନ୍ କରିଦେବେ। ଲଗ୍ଇନ୍ କଲା ପରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ ହୋଇଯିବ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ମଧ୍ୟ ଡାଉନଲୋଡ଼୍ କରି କ'ଣ କ'ଣ ଇନଷ୍ଟ୍ରକ୍ସନ୍ ରହୁଛି, ମୁଁ ଆପଣଙ୍କୁ ପଢ଼େଇ ଦେଉଛି। ଦେଖନ୍ତୁ, ଯେପରି ଆପଣ ଏଇଠି ଲଗ୍ଇନ୍ କରିଦେଉଛନ୍ତି, ଆପଣଙ୍କୁ ଏପରି କିଛି ମିଳିଯିବ। ଆପଣ ଏଇଠି ସାଇଟ୍ରେ ଏମିତି ସ୍କ୍ରଲ୍ କରିବେ। ସ୍କ୍ରଲ୍ କଲା ପରେ ଆପଣଙ୍କୁ ଏଇଠି ଦେଖନ୍ତୁ ମିଳିଯିବ registration number, roll number, candidate name, father's name, gender, ମୋ ଆପଣଙ୍କର ଡେଟ୍ ଅଫ୍ ବାର୍ଥ, ଏଗୁଡ଼ା ସବୁ କିଛି ଚେକ୍ କରିନେବାର ଅଛି। ତାପରେ ଏଇ ଆକ୍ସନ୍ ଯେଉଁ ଦେଖାଉଛି, ଆକ୍ସନ୍ ପରେ କ୍ଲିକ୍ କରିନେବାର ଅଛି। ଦେଖନ୍ତୁ, ଆକ୍ସନ୍ ପରେ ଯେପରି କ୍ଲିକ୍ କରିଦେଲି, ଆପଣଙ୍କର ଏଇଠି ଶୋ କଲା, ଆପଣଙ୍କର ନାମ ଶୋ କରୁଛି, ରୋଲ୍ ନମ୍ବର ଶୋ କରୁଛି, ଆପଣଙ୍କର ଏକ୍ଜାମ୍ ତାରିଖ ମଧ୍ୟ ଏଇଠି ଦେଖିଦିଅନ୍ତୁ। ଏଇଠି ଦେଖନ୍ତୁ, 5/3/2023ରେ ଅଛି, ବୁଝିପାରିଲେ? ଆପଣଙ୍କର 9ଟାରୁ 10ଟା। ଆପଣଙ୍କର ଏଇଠି ନେମ୍ ଅଫ୍ ଏକ୍ଜାମିନେସନ୍ ସେଣ୍ଟର ବି ରହୁଛି, ଆପଣଙ୍କର କେଉଁଠି ଏକ୍ଜାମ୍ଟି ପଡ଼ିଛି। ତାପରେ ଆପଣ ଏଇଠି ଇନଷ୍ଟ୍ରକ୍ସନ୍, ଆପଣଙ୍କୁ କ'ଣ କ'ଣ ହଲ୍ ଭିତରକୁ ନେଇକି ଯିବାକୁ ପଡ଼ିବ, ମୁଁ ଆପଣଙ୍କୁ ଏଇଠି ପଢ଼େଇ ଦେଉଛି। ଆପଣ ମାନେ ପରୀକ୍ଷା ହଲ୍କୁ ଯିବା ଆଗରୁ, ମାନେ ବିଫୋର୍, ମାନେ ଏକ ଘଣ୍ଟା ଆଗରୁ ଯାଇ ପହଞ୍ଚିବାର ଅଛି। ଠିକ୍ ଅଛି। ଆଉ ତା ସହିତ ଆପଣ ଏଇ ଆଡ଼ମିଟ୍ କାର୍ଡ଼ଟି ଗୋଟେ ପ୍ରିଣ୍ଟ ଆଉଟ୍ କପି ନେଇକି ଯିବେ, ଏଇଟା କମ୍ପଲସରି। ଆଉ ଆପଣ କୌଣସି ସେଲଫୋନ୍, ଆପଣଙ୍କର କ୍ୟାମେରା କିଛି ବି ଆପଣ ଆଲାଉ ନାହିଁ ଏକ୍ଜାମ୍ ହଲ୍ ଭିତରକୁ। ପୁରା ଫର୍ମାଲ୍ ଯେମିତି ଯିବା କଥା ଯିବେ। ଠିକ୍ ଅଛି। ତାପରେ ଆପଣଙ୍କର ଏଇଟା ରୁଲ୍ସ ଫର୍ ରାଇଟିଂ ହେଲା ଅନ୍ the answer seat. ଆପଣ ହେଉଛି ଆନ୍ସର୍ ସିଟ୍ ଆପଣଙ୍କୁ ଦିଆଯିବ ପେପର୍, OMR, ଆପଣଙ୍କର ଗୋଲ ମାରିବେ ବା ଲେଖିବେ। ଠିକ୍ ଅଛି।